ସାର୍, ଆପଣଙ୍କୁ ପବିତ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ। ଆରେ ଆଜି ଯେନ୍ ରେଂସାପାଲି ପଞ୍ଚାୟତରେ ମଣ୍ଡିଟା ହେଇଛି, ସେ ମଣ୍ଡି ବିଷୟରେ ଟିକେ ସାର୍ କହିବେ ସାର୍।
ମୋର୍ ନାଁ ହଉଛେ ଶୈଲେଶ କୁମାର ସାହୁ। ମୁଇଁ ବ୍ରାଞ୍ଚ ମ୍ୟାନେଜର TDCC ଭବାନୀପାଟଣାରେ ଅଛେ। ତ ଇ ବର୍ଷ ଯେନ୍ ଆମର ମିଲେଟ୍ ମିଶନ ତରଫରୁ ପହଲା କରି ଗୋଲାମୁଣ୍ଡା ବ୍ଲକରେ ମଣ୍ଡିଟା ଉଦ୍ଘାଟନ ହେଲା। ଗୋଲାମୁଣ୍ଡାର ରେଂସାପାଲି ଗାଁରେ ଉଦ୍ଘାଟନ ହେଇଛି। ଆଉ ଯେହେତୁ ଏଇଟା ପ୍ରଥମ ବର୍ଷ, ନୂଆ କରି ଚାଷୀମାନେ ଏନୁ ଚାଷ କରୁଛନ୍, ତ ସେଥିର୍ଲାଗି ଆମେ ଏନୁ ଟାର୍ଗେଟ୍ DLPC ମିଟିଂରେ ଆମର ଟାର୍ଗେଟଟା ଫାଇନାଲ୍ ହେଲା ଯେ 500 କୁଇଣ୍ଟାଲ ଆମେ ମାଣ୍ଡିଆ ଏନୁ ଆମେ ପରଚେଜ୍ କରମୁ ବୋଲିକରି। ଆଉ ଚାଷୀମାନଙ୍କୁ ଆମେ ତାର ବଦଳରେ ଆମେ ଚାଷୀମାନଙ୍କୁ 35 ଟଙ୍କା 78 ପଇସା ପର କେଜି ହିସାବରେ ଆମେ ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ପଇସାଟା ଟ୍ରାନ୍ସଫର୍ କରୁ।
ସାର୍।
ମଣ୍ଡି ହେବାର ଦ୍ୱାରା ଚାଷୀମାନେ କାଣା ହେଲା, ଯେନ୍ମାନେ ଚାଷ କରୁଥିଲେ କିନ୍ତୁ ବିକ୍ରି କରି ନାଇଁ ପାରୁଥାଇ, ଏବେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ସୁଯୋଗ ହେଲା ଯେ ସେମାନେ ମଣ୍ଡିକେ ଆଣିକରି ସରକାରର ଯେନ୍ ଧାର୍ଯ୍ୟ ମୂଲ୍ୟ ଅଛି, ସେ ଧାର୍ଯ୍ୟ ମୂଲ୍ୟ ଅନୁସାରେ ତାଙ୍କର ପଇସାଟା ତାଙ୍କର ଆକାଉଣ୍ଟକୁ, ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ଏବଂ ଚାଷୀମାନେ, ଆମେ ଆଶା କରୁଛୁ ଚାଷୀମାନଙ୍କର ଏହା ଦ୍ୱାରା ଆର୍ଥିକ ମାନଦଣ୍ଡର ବହୁତ ଉନ୍ନତି ହେବ।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ମାଣ୍ଡିଆ ମଣ୍ଡି ଶୁଭ ଉଦ୍ଘାଟନ ଯେନ୍ଟା ହେଇଛି ଆମ ରେଂସାପାଲିରେ, ସେ ବିଷୟରେ ଟିକେ କହିବେ ସାର୍।
ମୋ ନାଁ ଶ୍ରୀମୁଖ ପାନ, ଡୁକ୍ରି ଓମେନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର CEO। ଆଜିର ଯେଉଁ ମଣ୍ଡି ଶୁଭ ଉଦ୍ଘାଟନ କରାଯାଇଛି, ଯେହେତୁ ଆଗରୁ ଲୋକମାନେ ଚାଷ କରୁଥିଲେ ଆଉ ପୁରା ଚାଷକୁ ପୁରା ଛାଡ଼ି ଦେଇଥିଲେ, ଯେହେତୁ କାରଣ ହେଲା ଯେ ଲୋକ ବିକ୍ରିର ଅସୁବିଧା ଥିଲା। ଏବେ ସରକାର ମଣ୍ଡି ବ୍ୟବସ୍ଥା କରିଥିବା ଯୋଗୁଁ ଚାଷୀମାନେ ମଣ୍ଡିକୁ ଆଣିକି ବିକ୍ରି କରି କୁଇଣ୍ଟାଲ ପ୍ରତି 3578 ଟଙ୍କା ପାଇପାରିବେ। ଆଉ FAQ ମାଣ୍ଡିଆ, ସଫାସୁତୁରା ମାଣ୍ଡିଆ ଚାଷୀ ଆଣିକି ଦେଲେ ଆମର ଯେଉଁ PDS ହେଲା କି ଯେଉଁଠି ଦିଆଯାଉଛି, ସେଇଟା ଖାଇବା ପାଇଁ ଉପଯୋଗୀ ହେଇପାରିବ। ଆଉ ମଣ୍ଡି ବ୍ୟବସ୍ଥା ହେବା ଦ୍ୱାରା ଚାଷୀମାନେ ଭଲ ଭାବରେ ଉପକୃତ ହେଇପାରିବେ। ଏତିକି କହି ମୋର ବକ୍ତବ୍ୟ।
ହଁ।
ତମର ନାଁ କାଣା?
ମୋର ନାଁ ଚତୁର ଶବର।
ହଁ।
ମୋର ଘର ହେଉଛି ଶଙ୍କରୀପାଲି।
ହଁ।
ଆଉ ମାଣ୍ଡିଆ ଚାଷ ଯେନ୍ଟା କରୁଥିଲୁ ଆଗୁ, ସେଟା ବିକ୍ରି ବଟା ନେଇ ହେଲା ପୂର୍ବରୁ ଆମେ ଛାଡ଼ିଦେଲୁ।
ହଁ। ହଁ।
ଏଣୁକରି ଏବେ ସରକାର ମଣ୍ଡି ବସାଲା।
ହଁ।
ମଣ୍ଡିଆ ବସାଲା ପରେ ଏବେ ମାଣ୍ଡିଆ ଚାଷ କରିବା ଲାଗି ଉପସ୍ଥିତ ଅଛୁ।
ହଁ।
ବୁଝିଲେ କି ନାଇଁ?
ଆଜି କାହିଁ ଆସିଛନ୍ ଆପଣ?
ଆଜି ମଣ୍ଡି ଆସିଛୁ, ରେଂସାପାଲି ଆମର ମାଣ୍ଡିଆ ମଣ୍ଡି ଯେନ୍ ବସିଛେ, ସେଥିପାଇଁ ଆସିଛୁ।
ହଁ। ହଁ। ଆଗରୁ ବି ମାଣ୍ଡିଆ ମଣ୍ଡି ଥିଲା କି?
ମାଣ୍ଡିଆ ମଣ୍ଡି ଆଗ ନେଇଥାଇ।
ହଁ।
ନେଇଥିଲା ପରେ ଆମେ ମାଣ୍ଡିଆ କରି ଦେଖିଲୁ।
ହଁ।
କରି ସାରିଲା ପରେ ବି ବିକ୍ରି ବଟା କିଛି ହେଇପାରିଲା ନାହିଁ।
ହୁଁ।
ତାପରେ ଆମେ ଛାଡ଼ିଦେଲୁ। କେତେ କରବା ଏତିକି କଲୁ, ଖାଇବା ଏତିକି ଖାଇଲୁ।
ହୁଁ।
ବାକି କିଛି ବିକ୍ରି ହେଲା ନାହିଁ।
ହୁଁ।
ବିକ୍ରି ନେଇ ହେଇ ସାରିଲା ପରେ ଆମେ କାଣା କଲୁ? କରବା ଏତିକି ଖାଉଛୁ, ଖାଇବାର ଏତିକି କରୁଛୁ, ଆର୍ ବାକି ଅଧିକା ଅମଲ କରି ନାଇଁ ପାରବା।
ହୁଁ। ଯେ ଏବେ ମାଣ୍ଡିଆ ବିକ୍ରି ହଉଛେ ଯେନ୍ଟା, ଯେ ଆପଣ କେନ୍ତା ଲାଗୁଛି?
ଆମକୁ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ, ବୁଝିଲେ କି ନାଇଁ? ଏଣୁକରି ଆସନ୍ତା ବର୍ଷ ଠାରୁ ବି ଆମେ ଚାଷ କରବା ଲାଗି ବହୁତ ଖୁସି ହେମୁ।
ଫୁଲ ମାଝି। ଗାଁ?
ଶଙ୍କରୀପାଲି।
କାଁ ଯାଇଛ ଆଜି ନିକେ?
ମଡ଼ିଆ ଚାଷ କରିଛୁ ଯାଇଛୁ।
ମାଣ୍ଡିଆ ଚାଷ କରିଛ, କାଁଥି ଲାଗି ଆସିଲ ମଣ୍ଡି?
ମନ।
ମଣ୍ଡି ବସେ ଆଜ୍ଞା ମାନେ ଆସିବ ଗଲା ଆସିଛୁ ନା।
ହଁ, ଆଜି ମଣ୍ଡି ନ ପଡ଼ିଛେ, କେନ୍ତା ଲାଗୁଛେ ଆପଣକେ?
ଭଲ ଲାଗୁଛି।
ଭଲ ଲାଗୁଛେ।
ହଇ।
ଆଗରୁ ଧାନ ମଣ୍ଡି ଦେଖିଥିଲ ନି?
ଧାନ ମଣ୍ଡି ଦେଖିଥିଲୁ।
ହଁ।
ମଡ଼ିଆ ମଣ୍ଡି ନେଇ ଦେଖିଥିଲୁ।
ନି ଦେଖିଥି।
ଆଜି ଆମ ନୂଆ।
ଆଜ ମାଣ୍ଡିଆ ବିକିଛ?
ହଇ।
କେତେ ଟଙ୍କା କହିଲେ ଆଜ୍ଞା ମାନେ?
କେତେ ଟଙ୍କା?
नाम पूजा वर्मा है और मैं उड़ीसा मिलेट मिशन प्रोजेक्ट में डिस्ट्रिक्ट प्रोग्राम कोऑर्डिनेटर के पद पर काम कर रही हूँ। ये जो प्रोग्राम है ये 19 राज्य, 19 डिस्ट्रिक्ट्स में चल रहा था, जो इस वर्ष पूरा 30 डिस्ट्रिक्ट्स में बढ़ाया गया है। और यहाँ पर इस प्रोग्राम के तहत हम जो किसान भाई लोग हैं उन लोगों को मदद देते हैं। मदद ट्रेनिंग के माध्यम से, उनको बीज भी दिया जाता है जिस हिसाब से उन्हें चाहिए हो, जिस वैरायटी का चाहिए हो, उनको इंसेंटिव दिया जाता है। साथ ही साथ जैसे बाकी खेती के लिए जैसे वो मंडी ओपन होता है, वैसे ही रागी का भी क्या कहते हैं मंडी का इनॉग्रेशन हमारे इस प्रोग्राम के तहत करवाया जा रहा है। हमारे ऑब्जेक्टिव्स में सिर्फ यही नहीं कि हमें किसान को सपोर्ट करना है, क्योंकि मिलेट ऐसी चीज़ है जिसमें न्यूट्रिशनल वैल्यू बहुत ज़्यादा होती है। इसमें आयरन, कैल्शियम, प्रोटीन, ये सारी चीज़ें कंपैरेटिवली बाकी जो ग्रेन्स हैं उससे ज़्यादा होती है। तो इसलिए हमारे ऑब्जेक्टिव में एक चीज़ ये भी है कि इसको जितना हम लोगों को मतलब इसकी प्रोडक्टिविटी बढ़ानी है, किसानों को फ़ायदा हो, वो बेचे मंडी में, लेकिन इसका कंजम्पशन भी करना है, इसको खाना भी है। तो उसके तहत भी हम लोग अपने प्रोग्राम के तहत बहुत सारी चीज़ें चला रहे हैं। हम लोग WSHGs groups को इन्वॉल्व कर रहे हैं, जो कि क्या कहते हैं, टिफिन सेंटर्स चला रहे हैं, मिलेट्स ऑन व्हील्स चला रहे हैं, मिलेट कैफ़ेज चला रहे हैं, जो कि हमारे क्या कहते हैं, उड़ीसा में बहुत सारे डिस्ट्रिक्ट्स में स्टार्ट हो रखा है। हमारे खुद के ब्लॉक में पिछले वर्ष 26 टिफिन सेंटर्स थे, जो इस वर्ष और बढ़ाए गए हैं। तो इस तरीके से हम कंजम्पशन पे भी जोर दे रहे हैं। साथ साथ किसानों के लिए CHC और CSC centres भी हैं, जिसमें उनको सीड वैरायटीज़ प्रोवाइड करी जा रही है, thresher, pulveriser, 2 decks cleaner cum stoner, 3 deck machines, जिसके तहत जो किसानों को मिले, मतलब किसानों के इस चाष को करने में मदद देंगी। तो इस तरीके से ये पूरा प्रोजेक्ट है जो हम चला रहे हैं उड़ीसा मिलेट मिशन। धन्यवाद।